ବିଜୁ ଜନତା ଦଳ ଏବଂ ଜନତା ଦଳ ଗୋଟିଏ। ଅତୀତରେ ତାଙ୍କର ନାରା ଥିଲା, ତାଙ୍କର ନେତୃତ୍ୱ, ଶୀର୍ଷ ନେତୃତ୍ୱଙ୍କର ନାରା ଥିଲା, ବିଜୁବାବୁ ନାରା ଦେଉଥିଲେ, ଗାଁକୁ କାମ, ମାକୁ ସମ୍ମାନ। 24 ବର୍ଷ ଧରିକି ସେ ଅଧୁରା ସ୍ୱପ୍ନକୁ ସେ ପୂରଣ କରୁଛନ୍ତି, ପୂରଣ କରୁଛନ୍ତି। ତାଙ୍କ ପାଇଁ ସେ ପୂରଣ କରୁ କରୁ 24 ବର୍ଷ ଚାଲିଗଲା। ଇଏ ପରିବାର ନୁହଁ, ତିନି ତିନିଟି ପରିବାର ଇଏ ଯାଜପୁର ଜିଲ୍ଲାକୁ ବିକାଶ ନାଁରେ ବିନାଶ କରିଛନ୍ତି। ଏଠି ସେମାନେ କୌଣସି ପ୍ରକାରର ଲୋକମାନଙ୍କୁ ନ୍ୟାୟ ଦେଇନାହାନ୍ତି, ମାଆମାନଙ୍କୁ ନ୍ୟାୟ ଦେଇନାହାନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ନାରୀ ଜାତିକୁ ମଧ୍ୟ ସମ୍ମାନ କରିବା ସହିତ ଏ ଜିଲ୍ଲାରୁ କେବଳ ଲୁଟିଛନ୍ତି ଏବଂ ବିନାଶ କରିଛନ୍ତି। ବିଜୁ ଜନତା ଦଳ ଏବଂ ଜନତା ଦଳ ଗୋଟିଏ। ଅତୀତରେ ତାଙ୍କର ନାରା ଥିଲା, ତାଙ୍କର ନେତୃତ୍ୱ, ଶୀର୍ଷ ନେତୃତ୍ୱଙ୍କର ନାରା ଥିଲା, ବିଜୁବାବୁ ନାରା ଦେଉଥିଲେ, ଗାଁକୁ କାମ, ମାକୁ ସମ୍ମାନ। ଗାଁକୁ କାମ ଆଉ ମାକୁ ସମ୍ମାନ ଦେବାର ସେଇ ନାରା ଆଜି କ'ଣ ସତରେ ତାହା ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ବିଜୁ ଜନତା ଦଳ? ବାବୁଙ୍କର ଅଧୁରା ସ୍ୱପ୍ନକୁ ତାଙ୍କର ସୁପୁତ୍ର କୁଆଡ଼େ ଅଧୁରା ସ୍ୱପ୍ନକୁ ସେ ପୂରଣ କରିବେ। ବିଜୁ ବାବୁଙ୍କର କେତେ ଅଧୁରା ସ୍ୱପ୍ନ ଥିଲା ଯେ ଗତ 24 ବର୍ଷ ଧରିକି ସେ ଅଧୁରା ସ୍ୱପ୍ନକୁ ସେ ପୂରଣ କରୁଛନ୍ତି, ପୂରଣ କରୁଛନ୍ତି। ତାଙ୍କ ପାଇଁ ସେ ପୂରଣ କରୁ କରୁ 24 ବର୍ଷ ଚାଲିଗଲା। ଏବେ ବି କହୁଛନ୍ତି ତାଙ୍କର ଅଧୁରା ସ୍ୱପ୍ନକୁ ଆମେ ଆଉ ଥରେ ପୂରଣ କରିବୁ, ଆମକୁ ଆଉ ଥରେ ସୁଯୋଗ ଦିଅ। 24 ବର୍ଷରେ କେତେ ସ୍ୱପ୍ନ ଦେଖିଥିଲେ ବିଜୁବାବୁ ତା ପୂର୍ବରୁ ଯେ 24 ବର୍ଷରେ ତାହା ପୂରଣ ହେଇପାରିଲା ନାହିଁ। ସେଇ ଗାଁକୁ କାମ ଆଉ ମାକୁ ସମ୍ମାନ ଦେଖୁଥିବା ସେଇ ବିଜୁ ଜନତା ଦଳ, ପୂରଣ କରିବା ପାଇଁ ସଂକଳ୍ପ ନେଇଥିବା ଦଳ, ଆଜି ମୁଁ ଯେଉଁ ରାସ୍ତାରେ ଆସିଲି ଏଇଠି କି ପ୍ରକାରର ରାସ୍ତା, ଅତୀତର ଯେଉଁ ପ୍ରକାରର ରାସ୍ତା ହେଇଥିଲା କିମ୍ବା ଆପଣଙ୍କର ବିଭିନ୍ନ ବିକାଶମୂଳକ କାମ ଯଦି ଆମେ ଯାଜପୁରରେ ଦେଖିବା, ଯାଜପୁର ହେଉଛି ଏକ ସମୃଦ୍ଧ ବା ଏକ ପ୍ରାଚୁର୍ଯ୍ୟ ଭରା ଜିଲ୍ଲା। ଏଠି ଖଣି ଖାଦାନ ଅଛି, ଏଠି ଶିଳ୍ପର ବିକାଶ ହେଇଛି, କିନ୍ତୁ ବାସ୍ତବିକ ଏ ଶିଳ୍ପର ବିକାଶ ଏବଂ ଖଣି ଖାଦାନ ଥିବା ସତ୍ତ୍ୱେ ଏଠି ଆପଣମାନେ ଏଭଳି ଏକ ପ୍ରାଚୁର୍ଯ୍ୟତା ଭିତରେ ଦାରିଦ୍ର୍ୟତା କାହିଁକି ରହିଲା ମୁଁ ବୁଝିପାରୁନାହିଁ। ଯେଉଁମାନେ କି ଏ ରାଜ୍ୟର ନେତୃତ୍ୱ ନେଉଥିଲେ, ଆଜି ଏତେ ଦାରିଦ୍ର୍ୟତା କାହିଁକି ରଖିଲେ? ଆଉ ସେଇଥିପାଇଁ ବୋଧହୁଏ ଆପଣମାନେ ତାଙ୍କୁ ଯଥୋଚିତ ଆଜି ଜବାବ ମଧ୍ୟ ଦେଇଛନ୍ତି। ଗାଁକୁ କାମ, ମାକୁ ସମ୍ମାନରେ ଗତ 2-3 ବର୍ଷ ପୂର୍ବରୁ ଯେଉଁ ଏକ ଲୋମ ହର୍ଷଣକାରୀ ଘଟଣା ଯେଉଁ ଘଟିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଠି ଜଣେ ସ୍ମିତାରାଣୀ ଭଳି ଜଣେ ମହିଳାଟିଏ ଥିଲା। ଏ ଅଞ୍ଚଳରେ ସିଏ ତାର କାମ କରୁଥିଲା ଗୋଟିଏ ପଞ୍ଚାୟତର, ଆମର ଧର୍ମଶାଳା ବିଧାନସଭା ବୋଧେ ହେବ, ଏବଂ ସେ ତାର ନିରନ୍ତର ଭାବରେ କାମ କରିବା ଭିତରେ ବିଜୁ ଜନତା ଦଳର ଯେଉଁମାନେ ବଡ଼ ବଡ଼ କୁଜି ନେତାମାନେ ଥିଲେ ଏବଂ ଯେଉଁମାନେ ସେ ଅଞ୍ଚଳର ନେତୃତ୍ୱ ନେଉଥିଲେ, ସେମାନେ କିଭଳି ଭାବରେ ତାକୁ ତାଙ୍କରି କାମରେ ବ୍ୟବହାର କରି ତାକୁ ହତ୍ୟା କରିକି ତାଙ୍କୁ ମର୍ଡର କରିଦେଇଥିଲେ। ଏବଂ ସମ୍ପୂର୍ଣ୍ଣ ଭାବରେ ସେଇ ଦଳ କହୁଛି ମୁଁ ମାକୁ ସମ୍ମାନ ଦିଏ ଭଳି। ଏ କିଭଳି ସମ୍ଭବ? ଯିଏ ମାକୁ ସମ୍ମାନ ଦିଏ କୁହେ, ସେ ସ୍ମିତାରାଣୀ ଭଳିଆ ଏକ ମହିଳାକୁ ହତ୍ୟା କରିପାରିଲା, ତାକୁ ଯେଭଳି ଭାବରେ ବ୍ୟବହାର କରିଲା, ତାଙ୍କୁ ଆପଣମାନେ କ୍ଷମା ଦେଇନାହାନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ସେଥିପାଇଁ ସେ ସ୍ମିତା ରାଣୀର ସ୍ୱାମୀ ମଧ୍ୟ ମୋ ପାଖରେ ଆସିକି ସିଏ ମୋତେ ନିବେଦନ କରିଛନ୍ତି ଯେ ଏ ହତ୍ୟାର ପର୍ଦ୍ଦାଫାଶ ହେବା ଆବଶ୍ୟକତା ଅଛି ଏବଂ ଯଥା ସମୟରେ ସେ ଘଟଣାକୁ ପୁନର୍ବାର ଆଉଥରେ ନିଶ୍ଚିତ ଭାବରେ ଆମ ସରକାର ଆସିଲା ପରେ ଇନକ୍ୱାରି ହେବ ଏବଂ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ତାଙ୍କୁ ଛଡ଼ାଯିବ ନାହିଁ। ସେ ଦୋଷୀମାନଙ୍କୁ ଖୋଜି ଆଣିକରି ତାଙ୍କୁ ଜେଲ୍ ଭିତରେ ପୁରାଯିବ, ତାଙ୍କୁ ଦଣ୍ଡ ବିଧାନ ତାଙ୍କ ପାଇଁ ମଧ୍ୟ କରାଯିବ।